ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ପୃଥିବୀର ଆଭ୍ୟନ୍ତର ଶିଳା ଓ ଖଣିଜ ପ୍ରସଙ୍ଗଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ତୁମ ବହିର 11 ପୃଷ୍ଠା ଦେଖ, ପ୍ରଶ୍ନାବଳୀ 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଦେଖ, ପ୍ରଥମ ଆଇରେ କ'ଣ ଦେଇଛି ପ୍ରଶ୍ନ ନା, ପୃଥିବୀ କେଉଁ ତିନୋଟି ସ୍ତର ଦ୍ୱାରା ଗଠିତ? ତାହେଲେ ପିଲାମାନେ, ଏଠି ଚିତ୍ରରେ ଦେଖିପାରୁଛ, ଏହି ଚିତ୍ରରେ ଏଇଟା ହେଉଛି ପୃଥିବୀର ଆଭ୍ୟନ୍ତରର ଚିତ୍ର ନା। ତାହେଲେ ଉପର ସ୍ତରକୁ କୁହାଯାଏ ଭୂତ୍ୱକ, ହେଲା। ଆଉ ମଝିରେ କ'ଣ ରହିଛି? ମାଣ୍ଟାଲ, ହେଲା, ଏହା ହେଉଛି ମାଣ୍ଟାଲ। ତାପରେ କେନ୍ଦ୍ରକୁ କ'ଣ କୁହାଯାଏ? କୋର, ହେଲା। ତାହେଲେ ଆମର ପୃଥିବୀ କ'ଣ ତିନୋଟି ସ୍ତର ରହିଛି ନା? ତ ପ୍ରଥମ ସ୍ତରଟି ହେଉଛି ଭୂତ୍ୱକ, ତାପରେ ମାଣ୍ଟାଲ ବା ମଧ୍ୟମଣ୍ଡଳ ଓ କୋର ବା କେନ୍ଦ୍ରମଣ୍ଡଳ। ଏହି ତିନୋଟି ସ୍ତର ଦ୍ୱାରା ଗଠିତ ହୋଇଅଛି। ତାପରେ ଦେଖ 2I, ଶିଳା କ'ଣ? ଏହାର ଉତ୍ତର ହେଉଛି, ଶିଳା ଆମର ଅତି ଦରକାରୀ ପଦାର୍ଥ। ଖଣିଜ ପଦାର୍ଥ ମିଶ୍ରଣରେ ଶିଳା ସୃଷ୍ଟି ହୋଇଥାଏ। ଶିଳା ଗୁଡ଼ିକର ରଙ୍ଗ, ଆକାର ଓ ଗଠନ ଭିନ୍ନ ଭିନ୍ନ ହୋଇଥାଏ। ତାପରେ 3I ପ୍ରଶ୍ନ ଦେଖ, ତିନୋଟି ପ୍ରକାର ଶିଳାର ନାମ ଲେଖ। ତେବେ ତିନୋଟି ପ୍ରକାର ଶିଳାର ନାମ ହେଲା ଆଗ୍ନେୟ ଶିଳା, ସ୍ତରୀଭୂତ ଶିଳା ଆଉ ରୂପାନ୍ତରିତ ଶିଳା। ତାପରେ ଦେଖ ଆଇଭି ପ୍ରଶ୍ନ, ନିସ୍ରବଜ ଆଗ୍ନେୟ ଶିଳା କିପରି ସୃଷ୍ଟି ହୁଏ? ତାହେଲେ ଏହାର ଉତ୍ତର ହେଉଛି, କେତେକ ଜ୍ୱାଳାମୁଖୀରୁ ଅତି ଉତ୍ତପ୍ତ ତଥା ତରଳ ମାଗମା ଭୂପୃଷ୍ଠରେ ଲାଭା ଆକାରରେ ଜମା ହୁଏ। ଏହା ଶୀଘ୍ର ଶୀତଳ ଓ କଠିନ ହୋଇଯାଏ। ଏହି ନିସ୍ରବଜ ଆଗ୍ନେୟ ଶିଳା ଭୂପୃଷ୍ଠରେ ସୃଷ୍ଟି ହୁଏ। ତାପରେ ଦେଖ ଭି ପ୍ରଶ୍ନ, ଶିଳାଚକ୍ର କହିଲେ କ'ଣ ବୁଝାଏ? ତେବେ ପିଲାମାନେ, ଶିଳାଚକ୍ର କ'ଣ? ତାହେଲେ ଏଠି ଚିତ୍ରରେ ଦେଖିପାରୁଛ, ଏଇ ଚିତ୍ରଟି ହେଉଛି ଶିଳାଚକ୍ରର ଚିତ୍ର, ହେଲା। ତ ଦେଖ ପିଲାମାନେ, ଇଏ ହେଉଛି ଆମର ଆଗ୍ନେୟ ଶିଳା। ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୋଇ ନିମ୍ନଭୂମିରେ ଜମା ହୁଏ। ଧୀରେ ଧୀରେ ତାହା ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ, ହେଲା। ତ ଆଗ୍ନେୟ ଶିଳା କ'ଣ ହେଲା ନା ଅବକ୍ଷିପ୍ତ ଶିଳାରେ ପରିଣତ ହେଲା। ତାପରେ ଉଭୟ ଆଗ୍ନେୟ ଶିଳା ଏବଂ ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଏବଂ ଚାପର ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହୁଅନ୍ତି। ତେବେ ପିଲାମାନେ, ଶିଳାଚକ୍ର କ'ଣ? ଏଠି ଦେଖ, ଚିତ୍ରରେ ଦେଖିପାରୁଛ, ଇଏ ହେଉଛି ଶିଳାଚକ୍ରର ଚିତ୍ର, ହେଲା। ତ ଦେଖ ପିଲାମାନେ, ଏଠି ହେଉଛି, ଇଏ ହେଉଛି କ'ଣ? ଆଗ୍ନେୟ ଶିଳା। ଇଏ ହେଉଛି ଆଗ୍ନେୟ ଶିଳା। ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୋଇ ନିମ୍ନଭୂମିରେ ଜମା ହୁଏ। କ୍ରମେ ଏହା ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ତ ଦେଖୁଛ, ଇଏ ହେଉଛି ଅବକ୍ଷିପ୍ତ ପଦାର୍ଥ। ତାପରେ ଧୀରେ ଧୀରେ ତାହା ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ଉଭୟ ଆଗ୍ନେୟ ଶିଳା ଏବଂ ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଓ ଚାପର ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହୋଇଥାନ୍ତି। ତାହେଲେ ଆଗ୍ନେୟ ଶିଳା ଏବଂ ଅବକ୍ଷିପ୍ତ ଶିଳା, ତାହେଲେ ଏଇ ଦୁଇ ଶିଳା ଅତ୍ୟଧିକ ତାପ ଏବଂ ଚାପ ପାଇ କ'ଣ ହୁଅନ୍ତି ନା ରୂପାନ୍ତରିତ ଶିଳାରେ ପରିଣତ ହୁଅନ୍ତି, ହେଲା। ରୂପାନ୍ତରିତ ଶିଳା ଅତ୍ୟଧିକ ତାପର ପ୍ରଭାବରେ ଆସିଲେ ଅର୍ଦ୍ଧ ତରଳ ମାଗମାରେ ପରିଣତ ହୁଏ। ଏଇଟା ଦେଖିପାରୁଛ, ରୂପାନ୍ତରିତ ଶିଳା ଅତ୍ୟଧିକ ତାପ ପାଇଲେ କ'ଣ ହୁଏ? ଅର୍ଦ୍ଧ ତରଳ ମାଗମାରେ ପରିଣତ ହୁଏ। ପୁଣି ସେଇ ମାଗମା ଶୀତଳ ଏବଂ କଠିନ ହୋଇକି ଆଗ୍ନେୟ ଶିଳାରେ ପରିଣତ ହୁଏ। ଏଇଟା ଦେଖୁଛ, ଏଇଭଳିଆ କ'ଣ ଚକ୍ର ଭଳିଆ ଘୁରୁଥିବାରୁ ୟାକୁ ଶିଳାଚକ୍ର କୁହାଯାଏ। ଦେଖ, ଆଗ୍ନେୟ ଶିଳାରୁ ଅବକ୍ଷିପ୍ତ ପଦାର୍ଥ ହେଲା। ଏଇ ଅବକ୍ଷିପ୍ତ ପଦାର୍ଥ ଧୀରେ ଧୀରେ କ'ଣ ଅବକ୍ଷିପ୍ତ ଶିଳାରେ ପରିଣତ ହେଲା। ଏହା ତାପ ଚାପ ପାଇକି ପୁଣି ରୂପାନ୍ତରିତ ଶିଳାରେ ପରିଣତ ହେଲା ଏବଂ ଏହା ଅତ୍ୟଧିକ ତାପ ପାଇକି ପୁଣି ମାଗମାରେ ପରିଣତ ହେଲା। ଏଇ ମାଗମା ପୁଣି ଶୀତଳ ଏବଂ କଠିନ ହୋଇକି ପୁଣି ଆଗ୍ନେୟ ଶିଳାରେ ପରିଣତ ହେଲା, ଏହାକୁ ଶିଳାଚକ୍ର କୁହାଯାଏ। ତ ଏହାକୁ ଯଦି ଆମେ ସଂକ୍ଷେପରେ ଲେଖିବା, ତାହେଲେ କ'ଣ ନା ପ୍ରତ୍ୟେକ ଶିଳା ଅନୁକୂଳ ପରିସ୍ଥିତିରେ ଅନ୍ୟ ଏକ ଶିଳାରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନ ଏକ ନିୟମିତ ଧାରାରେ ହୋଇଥାଏ। ଏହାକୁ ଶିଳାଚକ୍ର କୁହାଯାଏ। ତାପରେ ଦେଖ VI ପ୍ରଶ୍ନ, ଶିଳାର କି କି ବ୍ୟବହାର ରହିଛି? ତ ଶିଳାର କ'ଣ କ'ଣ ବ୍ୟବହାର ରହିଛି? ତାହେଲେ ଶିଳାର ବିଭିନ୍ନ ପ୍ରକାର ବ୍ୟବହାର ରହିଛି ନା, ଯେମିତି କଠିନ ଶିଳାଗୁଡ଼ିକୁ ରାସ୍ତା, ଗୃହ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ, ଆଉ ମନ୍ଦିର ନିର୍ମାଣ କାର୍ଯ୍ୟରେ ବ୍ୟବହାର କରାଯାଏ ନା, ଆଉ ବିଭିନ୍ନ ପ୍ରକାର ସବୁ କ'ଣ ଏଇ ଶିଳାରେ କାର୍ଯ୍ୟ କରାଯାଇଥାଏ। ଆଉ ଗୋଡ଼ି ବା ବାଲିଗରଡ଼ା ବ୍ୟବହାର କରି ପିଲାମାନେ ବିଭିନ୍ନ ଖେଳ ଖେଳିଥାନ୍ତି। ଆଉ ବାଲିରେ କ'ଣ ହୁଏ? ବାଲିରେ ମଧ୍ୟ ଜାଣିଥିବ ଘର ସବୁ ତିଆରି ହେଉଛି ନା। ତ ଏଇସବୁ ଶିଳାର ବ୍ୟବହାର ରହିଛି। ତାପରେ ଦେଖ V2I ପ୍ରଶ୍ନ, ରୂପାନ୍ତରିତ ଶିଳା କ'ଣ?
ତାହେଲେ ରୂପାନ୍ତରିତ ଶିଳା କ'ଣ ନା ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୋଇ ନିମ୍ନଭୂମିରେ ଜମା ହୁଏ। କ୍ରମେ ଏହା ଅବକ୍ଷିପ୍ତ ଶିଳାରେ ପରିଣତ ହୁଏ। ଉଭୟ ଆଗ୍ନେୟ ଶିଳା ଓ ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଓ ଚାପର ପ୍ରଭାବରେ ରୂପାନ୍ତରିତ ଶିଳାରେ ପରିଣତ ହୋଇଥାନ୍ତି। ତାପରେ ଦେଖ 2 ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। ତାହେଲେ ଦେଖ ବିଟାଇ, ଅର୍ଦ୍ଧତରଳ ମାଗମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? ଅପସନ୍ ଦେଇଛି କ ଆଗ୍ନେୟ, ଖ ଅବକ୍ଷିପ୍ତ, ଗ ରୂପାନ୍ତରିତ। ତାହେଲେ ଅର୍ଦ୍ଧତରଳ ମାଗମାରୁ ରୂପାନ୍ତରିତ ଶିଳା ସୃଷ୍ଟି ହୋଇଥାଏ। ତାପରେ ଦେଖ ବିଟୁ, ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ତାହେଲେ ଏଠି ଅପସନ୍ ଦେଇଛି ଭୂତ୍ୱକ, ମାଣ୍ଟଲ, କୋର୍। ହେଲା, ତ କେଉଁଟା ଠିକ୍ ନା ପୃଥିବୀର ଗଭୀରତମ ସ୍ତରକୁ କୋର୍ କୁହାଯାଏ। ତାପରେ ଦେଖ ବିଟ୍ 3, ସୁନା, ପେଟ୍ରୋଲିୟମ ଓ କୋଇଲା କ'ଣ? ତାହେଲେ ଅପସନ୍ ଦେଇଛି କ ଶିଳା, ଖ ଖଣିଜ, ଗ ଜୀବାଶ୍ମ। ତାହେଲେ କେଉଁଟା ଠିକ୍ ଉତ୍ତର ନା ସୁନା, ପେଟ୍ରୋଲିୟମ ଓ କୋଇଲା ଖଣିଜ। ହେଲା, ତାହେଲେ ଏଗୁଡ଼ାକ ହେଉଛି ସବୁ ଖଣିଜ ପଦାର୍ଥ। ତାପରେ IV ଦେଖ, କେଉଁଟି ଜୀବାଶ୍ମ ଥିବା ଶିଳା? ତାହେଲେ ଜୀବାଶ୍ମ ଥିବା ଶିଳା କେଉଁଟି ନା ଦେଲା ଅପସନ୍ ଅବକ୍ଷିପ୍ତ, ରୂପାନ୍ତରିତ, ଆଗ୍ନେୟ। ତାହେଲେ କେଉଁଟା ଠିକ୍? ଏଇଟା ଠିକ୍ ହେଲା। ତାହେଲେ ଅବକ୍ଷିପ୍ତ ହେଉଛି ଜୀବାଶ୍ମ ଥିବା ଶିଳା। ତାପରେ ଦେଖ ଭି, କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? ତାହେଲେ ପୃଥିବୀର ସବୁଠାରୁ ପତଳା ସ୍ତର କିଏ ନା ଦେଖ ଏଠି ଦେଇଛି ଅପସନ୍ ଭୂତ୍ୱକ, ମାଣ୍ଟଲ, କୋର୍। ତାହେଲେ ଆମର ଭୂତ୍ୱକ ହେଉଛି ସବୁଠାରୁ ପତଳା ସ୍ତର। ତାହେଲେ ଆମର ଯେଉଁ ପୃଥିବୀର ଉପର ସ୍ତରଟା ହେଉଛି ଭୂତ୍ୱକ, ତାହେଲେ ଏଇଟା ହେଉଛି ସବୁଠାରୁ ପତଳା ସ୍ତର। ତାପରେ ଦେଖ 3 ନମ୍ବର, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। ତାହେଲେ ଦେଖ କ ସ୍ତମ୍ଭ, ଖ ସ୍ତମ୍ଭ ଦେଇଛି, ଏବେ ଆମେ ଦୁଇଟାକୁ ଯୋଡ଼ିବା। ଦେଖ ପ୍ରଥମ ଦେଲା କୋର୍। କୋର୍ କ'ଣ? ଆମେ ଖ ସ୍ତମ୍ଭରୁ ପଢ଼ିକି ଠିକ୍ ଯେଉଁଟା ତା ସହ ଗାର ଟାଣିକି ଯୋଡ଼ିବା। କୋର୍ ହେଉଛି ତାହେଲେ କେଉଁଟା ଠିକ୍ ହେବ? ଏଇଟା ସବୁଠାରୁ ଗଭୀରତମ ସ୍ତର ହେଲା। ତାପରେ ଦେଖ ଖଣିଜ ଦ୍ରବ୍ୟ। ଖଣିଜ ଦ୍ରବ୍ୟ ତାହେଲେ କେଉଁଟା ନା ନିର୍ଦ୍ଦିଷ୍ଟ ରାସାୟନିକ ଗଠନ ଥାଏ, ଘ ହେଲା। ତାପରେ ଦେଖ 3I ଶିଳା। ଶିଳା ତାହେଲେ କ'ଣ ନା ରାସ୍ତା ଓ ଗୃହ ନିର୍ମାଣରେ ବ୍ୟବହୃତ ହୁଏ। ତାପରେ ଦେଖ IV କର୍ଦ୍ଦମ। କର୍ଦ୍ଦମ ତାହେଲେ କେଉଁଟା ନା ସ୍ଲେଟ୍ରେ ପରିଣତ ହୁଏ। ତାପରେ ଦେଖ ଭି ସିଆଲ। ସିଆଲ ତାହେଲେ କ'ଣ? ସିଲିକନ୍ ଓ ଆଲୁମିନାରେ ଗଠିତ। ଏଇଭଳିଆ ତାହେଲେ ଆମେ ସବୁ କ ସ୍ତମ୍ଭରୁ ଖ ସ୍ତମ୍ଭ ଗାର ଟାଣିକି ଯୋଡ଼ିଦେଲେ। ତ ପିଲାମାନେ, ଆଉ ଏହାପରେ କ'ଣ ଅଭ୍ୟାସ କାର୍ଯ୍ୟ ସରିଲା ଏଇଠି। ତେବେ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ପାଠ ଗୁଡ଼ିକ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।